ପବିତ୍ର ବଡ଼ ଏକାଦଶୀ ଉପଲକ୍ଷେ ସାକ୍ଷୀଗୋପାଳ ମନ୍ଦିର ଏବେ ଚଳଚଞ୍ଚଳ ଲାଗିଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼। ପଛପଟର ଦୃଶ୍ୟ ଯଦି ଦେଖିବେ, ଆଜି ସ୍ୱତନ୍ତ୍ର ରୀତିନୀତିରେ ହେଉଛି ପ୍ରଭୁଙ୍କର ପୂଜା। ଅନ୍ୟପଟେ ଆମେ କେଉଁଠି ନା କେଉଁଠି କହିପାରିବା କି ଯେହେତୁ ଅଁଳା ନବମୀରେ ରାଧା ମାଙ୍କର ଓଡ଼ିଆଣୀ ଭେଷରେ ପାଦ ଦର୍ଶନ କରିଥିଲେ ଲକ୍ଷାଧିକ ଭକ୍ତ, ସେଇଭଳି ଗୋଟିଏ ଦିନ ପରେ ଆଜି ବଡ଼ ଏକାଦଶୀ, ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ଆମେ ଦେଖୁଛେ କେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ପାଖାପାଖି 500ରୁ ଅଧିକ ମିଟର ଦୂର ପର୍ଯ୍ୟନ୍ତ ବ୍ୟାରିକେଡ୍ ଭିତରେ ଭକ୍ତମାନେ ଆସୁଛନ୍ତି। ବା କେଉଁଠୁ ଆସୁଛନ୍ତି, କ'ଣ କହିବେ, ଆଜି ଯେଉଁ ଲାଇନ୍ରେ ରହିଛନ୍ତି?
ନମସ୍କାର, ମୁଁ ସାକ୍ଷୀଗୋପାଳ ସାରଞ୍ଜୋଡ଼ି ଶାସନରୁ ଆସିଅଛି। ଆଜି ବଡ଼ ଏକାଦଶୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ରାଧେ କୃଷ୍ଣ। ଜୟ ସୀତା। ଆମେ 10ଟାରୁ ଆସିଲୁଣି, ଏବେ ବୁଲାବୁଲି କରିକି ଏବେ ଲାଇନ୍ରେ ଘଣ୍ଟାଟେ ଅଛୁ ଆଉ ବହୁତ ଭଲ ଲାଗୁଛି।
ଭାବରେ ଆଜ୍ଞା, କ'ଣ କହିବେ, ଯେଉଁ ବଡ଼ ଏକାଦଶୀରେ ମାଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ?
ଭଗବାନଙ୍କର ଦର୍ଶନ ପାଇଁକା ଆମେ 2 ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇକିରି ଟିକେ ଦର୍ଶନ କରିବାକୁ ଚାହୁଁଛୁ। ମନ୍ଦିର ପାଖରେ ଆସି ପହଞ୍ଚିଲାଣୁ। ଆଉ
ମନ୍ଦିର ପାଖ ଦେଖନ୍ତୁ, ଧାଡ଼ିରେ ବି ମଧ୍ୟ ରହିଛନ୍ତି ଅନେକ ମା ମାନେ ମଧ୍ୟ ରହିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କର ଗୋଟେ ସମାଗମର କଥା ଆମେ କହିପାରିବା। ସ୍ୱତନ୍ତ୍ର ଭାବରେ ରୀତିନୀତି ନୀତିକାନ୍ତିରେ ଚାଲିଛି ଭିତରେ ପ୍ରଭୁଙ୍କର ସାକ୍ଷୀ ଗୋପୀନାଥଙ୍କର ପୂଜାର୍ଚ୍ଚନା। ଅନ୍ୟପଟେ ଯେହେତୁ ବଡ଼ ଏକାଦଶୀର ସିଧା ଆମେ ନିଶ୍ଚିତ ଭାବରେ ଯିଏ ମୁଖ୍ୟ ସେବାୟତ ରହିଛନ୍ତି ଆମେ ପଚାରି ବୁଝିବା ଆଜିର ମହତ୍ଵ, ଆଜିର କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଆଜିର ବଡ଼ ଏକାଦଶୀରେ ପ୍ରଭୁଙ୍କର ଦର୍ଶନ ଲାଭ ସହିତ ଆଜି ଯେଉଁ ଭକ୍ତଙ୍କର ଭିଡ଼ ଲାଗିଛି, କ'ଣ ନୀତିକାନ୍ତି କ'ଣ ରହିଛି?
ନମସ୍କାର, ଜୟ ଗୋପାଳଜୀ, ଜୟ ମା ରାଧାରାଣୀ। କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି ସାକ୍ଷୀଗୋପାଳ ମନ୍ଦିରକୁ। ଆଜି ପବିତ୍ର ବଡ଼ ଏକାଦଶୀ, ଏ ଅବସରରେ ଚଞ୍ଚଳ ହୋଇ ଉଠିଛି ସତ୍ୟବାଦୀ ଅଞ୍ଚଳ। ଏବଂ ଆଜି ଦେଖାଯାଏ ଯେଉଁ ବଡ଼ ଏକାଦଶୀ ଅବସରରେ ଲୋକମାନେ ଯେଉଁ ପଞ୍ଚୁକ ବ୍ରତ କରିଥାନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ ନ କଲେ, ପ୍ରଭୁଙ୍କ ଚୂଡ଼ା ଘଷା ଭୋଗ ଟିକେ ନ ପାଇଲେ ସେମାନେ ଉପାସ ରହିଥାନ୍ତି। ତେଣୁକରି ପଞ୍ଚକୋଶୀ ଅଞ୍ଚଳରୁ ଲୋକମାନେ ଆଜି ସ୍ପେଶାଲି ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ଯେଉଁମାନେ ପ୍ରଭୁଙ୍କର ବିଲ ସବୁ ଚାଷ କରୁଛନ୍ତି। ଏବଂ ଆଜି ବଡ଼ ଏକାଦଶୀରେ ଖାଲି ଆମର ସନାତନୀ ମାନେ, ହିନ୍ଦୁ ଧର୍ମ ଲୋକମାନେ ନୁହଁ, ଏଠାକୁ ଖ୍ରୀଷ୍ଟିଆନ ମାନେ ମଧ୍ୟ ଆସିଛନ୍ତି। ମାନେ ଇସ୍କନ ଭକ୍ତ ଖ୍ରୀଷ୍ଟିଆନ ମାନେ ସେମାନେ ଆସିଛନ୍ତି। କିଛି ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଇଛି ଯେ କିଛି ମୁସଲମାନ ଭକ୍ତମାନେ ମଧ୍ୟ ସେମାନେ ଲାଇନ୍ ଆସୁଛନ୍ତି। ସେମାନେ ଭିତରକୁ ନ ଯାଇପାରିଲେ କ'ଣ ହେବ, ଏ ବାହାରେ ଠିଆ ହେଇକି ଅନ୍ତର ସହକାରେ ପ୍ରଭୁଙ୍କୁ ଟିକେ ଡାକୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ସେ ନୀଳଚକ୍ରରେ ସେ ପ୍ରଭୁଙ୍କର ମୁଖକୁ ଦର୍ଶନ କରୁଛନ୍ତି। ଆହା, କି ସୁନ୍ଦର ଦୃଶ୍ୟ! ଯାହା ହଉ, ପ୍ରଭୁଙ୍କର କେଡ଼େ ମହିମା। ଚୁଡ଼ା ଘଷାର ବାସ୍ନାରେ କମ୍ପୁଛି। ଏଇ ଯେଉଁ ଚୁଡ଼ା ଘଷା ହେଉଛି ଶୁଖିଲା ନଡ଼ିଆ, ଦେଶୀ ଗୁଣ୍ଡ ଚୁଡ଼ା, ତା ଦେହରେ ବିଭିନ୍ନ ପ୍ରକାର ମସଲା, ଯେଉଁଥିରେ କି ଅଳେଇଚ, ଲବଙ୍ଗ, କର୍ପୂର, ଜାଇଫଳ, ଖିସମିସି, ଭଲ ଘିଅ, ଏହାଦ୍ୱାରା ପ୍ରସ୍ତୁତ ହୋଇଥାଏ। ଲୋକମାନେ ଆସିକି ଭୋଗ କରନ୍ତି ଏବଂ ବନ୍ଧୁବାନ୍ଧବଙ୍କୁ ବାଟନ୍ତି। ପ୍ରକୃତରେ କେତେ ସୁନ୍ଦର ପରମ୍ପରା ରହିଛି। ଜୟ ଗୋପାଳଜୀ, ଜୟ ମା ରାଧାରାଣୀ।
ଜଣେ ଭକ୍ତ, ସେ ବି ମଧ୍ୟ ଚୁଡ଼ା ଘଷା ନେଇକିରି, କ'ଣ କେତେବେଳୁ ଆସିଥିଲେ ଏବଂ ଭୋଗ କଥା କହିବେ?
ମୁଁ ଆଜି 3ଟା ବେଳୁ ଆସିଲାଣି। ଆସିକି ରହି ବହୁ ଲାଇନ୍ରେ ଯିବା ଆସିବା କଲି ଏବଂ ଠାକୁରଙ୍କର ଆଶୀର୍ବାଦରୁ ମୋ ଠାକୁରଙ୍କର ଯେଉଁ ଜମି ଥିଲା, ସେ ଜମିର ଚୁଡ଼ା ତାକୁ ପ୍ରସ୍ତୁତ କରିଥାଏ ଏବଂ 3-4 ମାସ ତଳୁ ନଡ଼ିଆଟି ପ୍ରସ୍ତୁତ କରିଥାଏ, ଶୁଖିଲା ନଡ଼ିଆ ଏବଂ ଦେଶୀ ଗୁଆ ଘିଅ ଏବଂ ଖିସମିସି, ଜାଇଫଳ, ଗୁଜୁରାତି ୟାକୁ ସବୁ ପକାଇ ବାରି କମଳା ଇଏ ଠାକୁରଙ୍କ ପାଖରେ ଭୋଗ କରେ ଏବଂ ଆସିକି ବହୁତ ସମୟ ଧରି ଅପେକ୍ଷା କରି କରି ଆମେ ପାଳି ପଡ଼ିଲା, ଠାକୁରଙ୍କୁ ଦର୍ଶନ କରି ଆମେ ଧନ୍ୟବାଦ କଲୁ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ପୂଜକ ଏବଂ ଭକ୍ତ। ସେଇଭଳି ନିଆରା ଭକ୍ତ କଥା ଯଦି ଆମେ କହିବା, ଆସି ପହଞ୍ଚିଛନ୍ତି ବଳଙ୍ଗା ଅଞ୍ଚଳର ମୁସଲିମ ଭକ୍ତ, ସବୁ ବର୍ଷ ଆସନ୍ତି। କ'ଣ କହିବେ ଆଜ୍ଞା, ନା କ'ଣ କହିବେ, ପରିଚୟ ଏବଂ କ'ଣ ରହିଛି ଆଜି ପ୍ରଭୁଙ୍କ ପାଖରେ ଆଜି ଲାଇନରେ ଥିଲେ?
ଆଜ୍ଞା, ମୋ ନାଁ ହେଲା ଏସ୍ କେ ମେହବୁବ। ମୁଁ ହେଲି ବଳଙ୍ଗା ଏରିଆ ନୂଆ ଗୋପାଳପୁର ବାସିନ୍ଦା। ମୋର କନଷ୍ଟ୍ରକ୍ସନ୍ ହେଲା, ଆମର ଏଠି ଯେମିତି ଆଲ୍ଲା ଅଛନ୍ତି, ଆମେ ଯେମିତି ଆଲ୍ଲାକୁ ଆମର ଭକ୍ତର ଭାବନାର ସହିତ ସମ୍ମାନ ଜଣାଇ ଆମେ ପ୍ରାର୍ଥନା କରୁଛୁ, ସେମିତି ଆମର ଆମ ଏରିଆ ପୁରୀ ଜିଲ୍ଲାରେ ଆମର ମା ରାଧା ଅଛନ୍ତି। ରାଧାପାଦ ବି ଦର୍ଶନ କରିବାକୁ ଆମେ ଆସୁଛୁ। କାହିଁକିନା ସମ୍ମତି ସର୍ମତ ସହମତି ଦେବ ଭଗବାନ। ସମସ୍ତେ ସବୁ ଠାକୁର ସମସ୍ତଙ୍କ ପାଇଁ, ଆମ ପାଇଁ ଆଲ୍ଲା ଯେତିକି, ରାଧା ସେତିକି, ଜଗନ୍ନାଥ ବି ସେତିକି ଆମ ପାଇଁ, କୋଣାର୍କ ବି ସେତିକି ଆମ ପାଇଁ। ଆମ ପାଇଁ ସବୁ ଠାକୁର ସମାନ। ଆମେ ଯେଉଁଟାକି ଏ ଯେଉଁ ଭାଇଚାରା ବାର୍ତ୍ତା, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇମାନେ ଯେଉଁ ଆମେ ଆସୁଛୁ ଏଠିକି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମାହୋଲ ଏଇଠି ହେଉଛି, କେତେ ବଢ଼ିଆ ଲାଗୁଛି ଆମକୁ। ଆଉ ଆତ୍ମା ବି ଶାନ୍ତି ମିଳୁଛି। ଆମେ ଯେଉଁ ଆସିଛୁ, ଭଗବାନ ଠାକୁରଙ୍କ ପାଖକୁ ଆସିଛୁ, ସେତିକି ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ଏଇଭଳିଆ ଭାଇଚାରା ରଖିଲେ ଆମ ଦେଶଟା ବହୁତ ସୁନ୍ଦର ଭାବରେ ସୁଧୁରିଯିବ।
ନିଶ୍ଚିତ ଭାବରେ।
ନିଆରା ଅନୁଭୂତି ଦେଉଥିଲେ ଜଣେ ମୁସଲିମ ଭକ୍ତ ବଳଙ୍ଗା ଅଞ୍ଚଳର। ସେ ବି ମଧ୍ୟ ଲାଇନରେ ଥିଲେ, ତାଙ୍କର ସାଙ୍ଗସାଥୀଙ୍କ ସହିତ ଆସିଥିଲେ। ଯଦିଓ ଭିତରକୁ ପ୍ରବେଶ କରିପାରିବାର ସୁଯୋଗ ପାଉନାହାନ୍ତି, ବାହାରେ ବାହାରେ ପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ କରିବା ସହିତ ସେ ଯେଉଁ ନିଆରା ଚୂଡ଼ା ଘଷା ତାକୁ ମଧ୍ୟ ଖାଇକିରି ଆଶୀର୍ବାଦ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ସାକ୍ଷୀଗୋପାଳର ଇଏ ନିଆରା ପରମ୍ପରା କେବଳ ଐତିହ୍ୟ ପରମ୍ପରାକୁ ଜାଗୃତ କରୁନାହିଁ, ଗୋଟେ ଇତିହାସର ପୂର୍ଣ୍ଣ ପୃଷ୍ଠା କଥା ଯଦି ଆମେ କହିବା, ଇଏ କିମ୍ବଦନ୍ତୀ ଏମିତି ଇତିହାସ ହୋଇ ଆହୁରି ମଧ୍ୟ ଆଗକୁ ଯିବ, ପୁରୁଣା କଥା ଗାଇବ ଏ ସାକ୍ଷୀଗୋପାଳ ମନ୍ଦିର ଏବଂ ଭକ୍ତ ପରମ୍ପରା, ଭକ୍ତ ଭଗବାନଙ୍କର ମିଳନର କଥା। ଏ ବଡ଼ ଏକାଦଶୀର ପର୍ବରେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁରୀ ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।